କାଲି ଆରାମସେ ଆଡମିସନ କର। ଆଡମିସନ କରିସାରିଲା ପରେ ମୁଁ ସେ ଯୋଉ ବାବୁ ଥିଲେ ଭୁବନେଶ୍ୱରରେ ଆମ ବସାରେ, ସେ ବାବୁଙ୍କୁ କହିବି ତମ ସହିତ କଥା ହେଇକି ବେଳ ପଡ଼ିଲେ ତମକୁ କାଲି ଭେଟେଇ ଦେବେ, ସେ ବ୍ୟବସ୍ଥାଟି ବି କରିଦିଆଯିବ। ଆଉ ଡ୍ରେସ୍ ପତ୍ର, ବହି ଖାତା ସାରିଦିଅ। ସାରିଗଲା ପରେ ମୋ ସହିତ ଦିନେ ଯିବ। ଟୋଟାଲ ଡ୍ରେସ୍ ପତ୍ର ଏକାଥରେ 3-4 ହଳ, ବହିପତ୍ର ସବୁ ହେଲା। ଚାଲୁ।
ଯେତେବେଳେ ବିଭିନ୍ନ ଖବରକାଗଜରେ ଖବର ପ୍ରସାରଣ ହେଇଥିଲା, ଆମ ଯଜ୍ଞ ସାର୍ ଆସିଥିଲେ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ସେ ଆମର ସବୁ ପଢ଼ା ଖର୍ଚ୍ଚର ଅର୍ଥ ସେ ଦେବେ। ତ ସେ ପ୍ରତିଶ୍ରୁତି ଦେଇଥିଲେ। ଏବେ ସପ୍ତାହ ହେଲାଣି ଆଉ ସେ ତାଙ୍କର ପ୍ରତିଶ୍ରୁତି ପୁରା କରିଛନ୍ତି। ସେ କ୍ୟାସ୍ ହିସାବରେ 70,000 ଟଙ୍କା ଦେଇଛନ୍ତି ଆଉ ବିଭିନ୍ନ ଅନ୍ୟ ଇଏ ତରଫରୁ ସେ ବାକି ସବୁ ଆକାଉଣ୍ଟ ପଇସା ଆସିଛି। ତ ଟୋଟାଲ ଉପରେ ମିଶେଇକି ଆରାଉଣ୍ଡ ସେ 2.5 ଲକ୍ଷ ଟଙ୍କା ଆମକୁ ଦେଇସାରିଛନ୍ତି। ତ ମୁଁ ଏଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ସେ ଯାହା ଯେହେତୁ ଆମର ସହାୟତା କରିଥିବାରୁ ମୁଁ ଏବେ ପାଠ ପଢ଼ିପାରିବି ଆଉ ନିହାତି ଭାବରେ ଗୋଟେ ବଡ଼ ଭଲ ମଣିଷଟା ହେଇପାରିବି ଆଉ ଗୋଟେ ଭଲ ଡାକ୍ତରଟେ ହେଇପାରିବି।
ମୁଁ ସୁଦାମ ପାଖକୁ 7 ଦିନ ତଳେ ଆସିଥିଲି 21 ତାରିଖରେ, ଆଜି 27 ତାରିଖ। କଥା ଦେଇଥିଲି 7 ଦିନ ଭିତରେ ସୁଦାମ ଡାକ୍ତରୀ ପଢ଼ିବା ପାଇଁ ଯାହା ଯାହା ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସୁଦ୍ଧା ସୁଦାମକୁ ଆମେ 2.5 ଲକ୍ଷ ଟଙ୍କାର ଆର୍ଥିକ ସହଯୋଗ ଆମେ ଆମ ତରଫରୁ କରିଛୁ। ନଗଦ ଅର୍ଥ 70,000 ଟଙ୍କା, ଏକାଉଣ୍ଟରେ 1,80,000 ଟଙ୍କା। ତା ବାଦ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ରେଡ଼କ୍ରସ୍ ତରଫରୁ ଗତ 2 ଦିନ ତଳେ 30,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ତେଣୁକରି ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଆମେ ଯେଉଁ ଚ୍ୟାଲେଞ୍ଜଟିକୁ ଗ୍ରହଣ କରିଥିଲୁ 7 ଦିନ ତଳେ, ଆମେ 7 ଦିନ ଭିତରେ ଚ୍ୟାଲେଞ୍ଜଟିକୁ ସମ୍ପୂର୍ଣ୍ଣ କରିପାରିଲୁ। ସେଥିପାଇଁ ଆମେ ମଧ୍ୟ ନିଜକୁ କଥା ଦେଇ କଥା ରଖିପାରିଥିବାରୁ ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରୁଛୁ।